47ର ସ୍କୋୟାର 22 09, 41ର ସ୍କୋୟାର 16 81, 73ର ସ୍କୋୟାର 53 29, 59ର ସ୍କୋୟାର 34 81। ଆପଣମାନେ ଭାବୁଥିବେ ମୁଁ କିଭଳି ପାର୍ଟ ପାର୍ଟ କରିକି କ'ଣ ପାଇଁ କହୁଛି। ଆପଣମାନେ ମଧ୍ୟ ମୋ ସହିତ ଏମିତି ପାର୍ଟ ପାର୍ଟ କରିକି କହିପାରିବେ, ଯେମିତି 47ର ସ୍କୋୟାର 22 09 କିଭଳି ହେଲା, ଆପଣମାନେ ଦେଖିବା ମାତ୍ରେ ତା'ର ସ୍କୋୟାର କାଢ଼ିପାରିବେ। ଯଦି ଆପଣମାନେ ଏହାର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଯେଉଁ ପାର୍ଟରେ ଆମେ ଜଣେଇଥିଲୁ କି ଆପଣମାନେ 1ରୁ 30 ପର୍ଯ୍ୟନ୍ତ କିଭଳି ସ୍କୋୟାର କାଢ଼ିପାରିବେ, ତେବେ ସେଇ I ବଟନ୍ରୁ ମୁଁ ଏଇ ଭିଡ଼ିଓର ଲିଙ୍କ୍ ଦେଇଛି, କିଭଳି ଭାବରେ ଆପଣ 1ରୁ 30 ପର୍ଯ୍ୟନ୍ତ ଗୋଟେ ଚୁଟକିରେ ଦେଖିବା ମାତ୍ରେ ତା'ର ଆନ୍ସର୍ ଦେଇପାରିବେ। ସେଇ I ବଟନ୍ରେ କ୍ଲିକ୍ କରିକି ଆପଣ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଏଟା ଆପଣମାନଙ୍କୁ ବୁଝିବାକୁ ଟିକେ ସହଜ ଲାଗିବ, ନଚେତ ଆପଣମାନଙ୍କୁ ବି କମ୍ପ୍ଲିକେଟେଡ଼ ଲାଗିବ ନାହିଁ। ମୁଁ ଆପଣମାନଙ୍କୁ ସହଜ କରିଦେବି। ବଟ୍ ଆପଣମାନେ ଯଦି I ବଟନ୍ରେ କ୍ଲିକ୍ କରିକି ସେଇଟା ଦେଖୁଛନ୍ତି କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓ ଅଛି, ଯଦି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବୁଝିବା ପାଇଁ ଟିକେ ଆହୁରି ସହଜ ହେଇଯିବ। ତଥାପି ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ବହୁତ ସହଜରେ ବୁଝେଇଦେବି। ସେ ଭିଡ଼ିଓରେ ଆପଣମାନେ ପଢ଼ିଥିଲେ କି 1ରୁ 30 ପର୍ଯ୍ୟନ୍ତ କିଭଳି କାଢ଼ିପାରିବେ। ବଟ୍ ମୁଁ ଆପଣମାନଙ୍କୁ କହୁଛି, 1ରୁ 30 ପର୍ଯ୍ୟନ୍ତ ଜାଣିବା ବିଲକୁଲ ଦରକାର ନାହିଁ। ଆପଣମାନେ 1ରୁ 25 ପର୍ଯ୍ୟନ୍ତ ହିଁ ଜାଣନ୍ତୁ। ଆଜି ଆମେ ପଢ଼ିବୁ 50କୁ ବେସ୍ କରି 25ରୁ 75 ପର୍ଯ୍ୟନ୍ତ ପଢ଼ିବୁ। ମୁଁ ଆପଣମାନଙ୍କୁ କହୁଛି, 1ରୁ 25 ପର୍ଯ୍ୟନ୍ତ ସେ ଟ୍ରିକ୍ରେ ଆପଣମାନେ ଜାଣି ରଖନ୍ତୁ। ଏହାପରେ ଆମେ ଜାଣିବୁ 25ରୁ ପ୍ଲସ୍ କରନ୍ତୁ, 50 ହେଇଯିବ। 50ରୁ 25 ପୁଣି ପ୍ଲସ୍ କରନ୍ତୁ, 75। ତାହେଲେ 25ରୁ 75 ଭିତରେ ଆମେ ଆଜି ଜାଣିବୁ। ତେବେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବୁ ନା 50କୁ ଏଠି ବେସ୍ ରଖିଛୁ। 50କୁ ବେସ୍ ରଖିଲେ 50ରେ 25 ପ୍ଲସ୍ କଲେ ଆସିବ 75 ଏବଂ ମାଇନସ୍ କଲେ 25 ଆସିଯିବ 25। ଏଠି ମାଇନସ୍, ଏଠି ପ୍ଲସ୍, ଏଇଟାକୁ ବେସ୍ କରିକି ଆମେ ଆଜି ପଢ଼ିବୁ 25ରୁ 75 ଭିତରେ କ'ଣ ସବୁ ସ୍କୋୟାରର ବହୁତ ଚୁଟକିରେ ଆପଣମାନେ ଆନ୍ସର୍ କାଢ଼ିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଭଳି ଲେଟେଷ୍ଟ ମ୍ୟାଥମେଟିକାଲ ରିଜନିଂ ଯଦି ଆପଣ SSC, SC, CT, BD ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ପିଲାମାନଙ୍କ ସହିତ ଯେଉଁମାନେ CT, BD, SSC, RRB ପାଇଁ ପ୍ରିପାରେସନ୍ ହେଉଛନ୍ତି। ତେବେ ଚାଲନ୍ତୁ, ଆଜି ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହାକି ଆପଣମାନଙ୍କୁ ମୁଁ ଜଣେଇଲି କି ଆପଣମାନଙ୍କୁ ଆମେ 25ରୁ 75 ଭିତରେ ଏକ୍ଜାମ୍ପଲ୍ ଗୋଟେ ନେବା। ମୁଁ ପ୍ରଥମେ ଆପଣମାନଙ୍କ ରହୁଛି 49 ଗୋଟେ ନେଉଛି। 49ର ସ୍କୋୟାର ଆପଣମାନେ କାଢ଼ିପାରିବେ, ଯାହାର ଆନ୍ସର୍ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କହିଦେବି, କିନ୍ତୁ ଆପଣମାନଙ୍କୁ ମୁଁ ବୁଝାଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ କୁହନ୍ତୁ, 49, 49 50ରୁ କେତେ କମ୍? ଆପଣମାନେ ଜାଣିଥିବେ 1 କମ୍ ରହୁଛି। ତେଣୁ ଆମେ କ'ଣ କରିବୁ ନା 25ରୁ 1 ବିୟୋଗ କରିବୁ, ମାଇନସ୍ 1। 25 ମାଇନସ୍ 1 ହେଉଛି 24। ଆପଣମାନେ ଏଇଠି 24 ଲେଖିଦେବେ। ତାପରେ 50ରୁ 1 କମ୍ ହୋଇଥିଲା, ଆପଣମାନେ ଜାଣିଥିବେ 1 କମ୍ ହୋଇଥିଲା, ତେଣୁ 1ର ସ୍କୋୟାର କାଢ଼ିଦେବେ। 1ର ସ୍କୋୟାର ଆପଣମାନେ ସମସ୍ତେ ତ ଜାଣିଛନ୍ତି 1। ତେଣୁ 1 ପାଇଁ ଏଠି ଆପଣମାନଙ୍କର ଦେଖନ୍ତୁ, ସ୍କୋୟାର କାଢ଼ିବା ବେଳେ ଯେଉଁ ସଂଖ୍ୟା ଆସିଲା, ଏଠି 24 ଆସିଲା, ତାପରେ ଆଉ ଦୁଇଟା ଡିଜିଟ୍ ରଖିବେ, ଦୁଇଟା ସ୍ପେସ୍ ରଖିବେ। ଏଠି ସେଇ ସ୍କୋୟାରର ଦୁଇଟା ସ୍ପେସ୍ ଏଇଠି ବସିବ। ଆମର କେତେ ବାହାରିଲା? 1ର ସ୍କୋୟାର ବାହାରିଲା 1, କିନ୍ତୁ ଏଠି ଦୁଇଟା ସ୍ପେସ୍ ଅଛି। ଆମେ କିଭଳି ଭାବରେ ଲେଖିବା ନା 0 1। ଯଦି ଆମେ 2 ବାହାରିଥାନ୍ତା, 2ର ସ୍କୋୟାର ଆପଣମାନେ ଜାଣିଥିବେ 4, ତେଣୁ 0 4 ଲେଖିଥାନ୍ତେ ଏଠି। ଯଦି 3 ହେଇଥାନ୍ତା, ତାହେଲେ 0 9, 3ର ସ୍କୋୟାର 9। ଯଦି 4 ହେଇଥାନ୍ତା, 4ର ସ୍କୋୟାର ଆପଣମାନେ କୁହନ୍ତୁ 16। ତେଣୁ ଡାଇରେକ୍ଟ ଏଠି ଆମେ 16 ଲେଖିଦେବୁ, କିଛି ଅସୁବିଧା ହେବନି। ତାହେଲେ ବୁଝିଗଲା 49ର ସ୍କୋୟାର। ମୁଁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇ ଦେଖାଉଛି। ଆମେ ନେବୁ ନା 44ର ସ୍କୋୟାର। ଆପଣମାନେ ଦେଖନ୍ତୁ, 44ର ସ୍କୋୟାର କ'ଣ ଆସିବ ନା 50ରୁ କେତେ କମ୍ କୁହନ୍ତୁ ନା 6 କମ୍। 6 କମ୍ କି ନୁହେଁ? 44, ତାପରେ 45, 46, 47, 48, 49, 50, 6 କମ୍ ରହୁଛି। ତେଣୁ 25ରୁ ଆମେ କ'ଣ କରିବୁ? 25ରୁ 6 ବିୟୋଗ କରିବୁ ନା 25 ମାଇନସ୍ 6 ହେଉଛି 19। ତେଣୁ ଆମେ ଆଖି ବୁଜିକି ଏଠି 19 ରଖିଦେଲୁ। 19 ପରେ 6 କମ୍ ହେଉଥିବାରୁ 6ର ସ୍କୋୟାର କାଢ଼ିବା। ଏଠି 1 କମ୍ ହେଉଥିଲା ବୋଲି ଆମେ 1ର ସ୍କୋୟାର କାଢ଼ୁଥିଲେ। 6ର ସ୍କୋୟାର ଆପଣମାନେ ଜାଣିଥିବେ 36, 6 6 36। ତେଣୁ ଦୁଇଟା ସ୍ପେସ୍ ରହିଛି, ଦୁଇଟା ଆମର ହିଁ ଆସିଛି ଆନ୍ସର୍। ତେଣୁ 36 ଆମେ ବସେଇଦେଲୁ, ଆନ୍ସର୍ ଆସିଗଲା ନା? ପୁଣି ଥରେ ରିପିଟ୍ କରିନେଉଛି। 44, 50ରୁ 6 କମ୍, ତେଣୁ 25 ମାଇନସ୍ 6 କଲେ 19 ଆସିଗଲା। 19, ତାପରେ 6 କମ୍ ହୋଇଥିବାରୁ 6ର ସ୍କୋୟାର 36, ତେଣୁ 19 36 ଆସିଗଲା ଆମର ଆନ୍ସର୍। ମୁଁ ଆପଣମାନଙ୍କୁ କହୁଥିଲି କି 19 36 ଦୁଇ ଦୁଇଟା ପାର୍ଟ କରିକି କେମିତି କହୁଥିଲି, ଆପଣମାନଙ୍କୁ ଏଇଭଳି ଟ୍ରିକ୍ରେ ହିଁ କହୁଥିଲି। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଟିକେ କମ୍ପ୍ଲିକେଟେଡ଼ ନେବା। ବହୁତ ସହଜ, ଆପଣମାନଙ୍କୁ କମ୍ପ୍ଲିକେଟେଡ଼ ବିଲକୁଲ ବି ଲାଗିବନି। ମୁଁ ଯେଉଁଥିପାଇଁ କହୁଥିଲି ପ୍ରିଭିୟସ୍ ଆପଣ କ୍ଲାସ୍ ଯଦି ନ କରିବେ, ସେଇଟା ଟିକେ କମ୍ପ୍ଲିକେଟେଡ଼ ଲାଗିବ। ସେଇଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍।
ଲିଙ୍କ୍ ଦେଇଛି, ସେଠି ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ନ ଦେଖିଲେ ବି ମୁଁ ଆପଣମାନଙ୍କୁ ଏଠି ବୁଝେଇ ଦେଉଛି। ତାପରେ ଆପଣମାନେ ଯାଇକି ସେଇ I ବଟନ୍ରେ କ୍ଲିକ୍ କରିକି କିମ୍ବା ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟିକୁ ଦେଖିନେବେ। 38ର ସ୍କୋୟାର ଆମେ କାଢ଼ିବା ଯଦି, ଆପଣମାନେ ଦେଖନ୍ତୁ, 38 ଆପଣଙ୍କର କେତେ କମ୍ ଅଛି? ଆପଣଙ୍କର 38 12 କମ୍ ଅଛି। ଆପଣମାନେ ଜାଣିପାରୁନାହାନ୍ତି କି? ଦେଖନ୍ତୁ, 50 ମାଇନସ୍ 38 କରିଦେବା, 12 ଆସୁଛି କି ନାହିଁ ଦେଖିବା। 10ରୁ 5 ଗଲେ, ସରି, ଆପଣମାନଙ୍କ 38, ଓକେ, 10ରୁ 8 ଗଲେ 2, ଏଠି 1 10 ନେଇଯାଇଥିଲା, 4 ଅଛି, 4ରୁ 3 ଗଲେ 1, 12 ଅଛି। ତେଣୁ 12 କମ୍ ଆସିଛି ବୋଲି ଆମେ କ'ଣ କରିବୁ ନା 25ରେ 12 ମାଇନସ୍ କରିବୁ। ଆମେ ସେଠି ଯେତେ କମ୍ ଆସୁଥିଲା କରୁଥିଲେ। 25 ମାଇନସ୍ 12 ଗଲେ କେତେ ଆସିଯିବ? 13 ଆସିଯିବ। ତେଣୁ 13 ଲେଖିଦେଲୁ। ତାପରେ 12 କମ୍ ହୋଇଥିବାରୁ 12ର ସ୍କୋୟାର କାଢ଼ିବା। 12ର ସ୍କୋୟାର ଆପଣମାନେ କାଢ଼ନ୍ତୁ। 12ର ସ୍କୋୟାର ହେଉଛି 144। ଆପଣମାନେ ଏଇଟା ମାନେ ବୁଝିପାରୁନଥିବେ କି 12ର ସ୍କୋୟାର ମୁଁ କିଭଳି ଭାବରେ 144 କନଫିଡେନ୍ସ ସହିତ କହିପାରୁଛି ଆପଣମାନଙ୍କୁ। ସେଇଥିପାଇଁ ମୁଁ କହିଥିଲି, ପ୍ରିଭିୟସ୍ ଭିଡ଼ିଓ ପାର୍ଟ 1, ସ୍କୋୟାରର ପାର୍ଟ 1 ଦେଖିଲେ ପାର୍ଟ 2 ସ୍କୋୟାର ଆପଣମାନେ ବୁଝିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି, ତାପରେ ଆପଣ I ବଟନ୍ରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। 12 ଅଛି, ତେଣୁ 12 ପ୍ଲସ୍ 2 କରିବୁ। 2 କାହିଁକି କଲୁ ନା ଏକ ଘରେ ଆପଣମାନଙ୍କର 2 ଅଛି, ତେଣୁ ପ୍ଲସ୍ 2 କଲୁ। ଯଦି 3 ଥାନ୍ତା, ପ୍ଲସ୍ 3 କରିଥାନ୍ତେ। 12 ପ୍ଲସ୍ 2 କେତେ? 14। 14 ହେଇଗଲା। ତାପରେ 2 ଏଠି ଥିବାରୁ ଏକ ଘରେ 2ର ସ୍କୋୟାର କରିଦେବା। 2ର ସ୍କୋୟାର ଆପଣମାନେ 4 ଜାଣିଥିବେ, ତେଣୁ 4 ବସେଇଦେଲୁ। ତେଣୁ 144 ଆସିଗଲା ଆନ୍ସର୍। ତେଣୁ ମୁଁ ଆପଣମାନଙ୍କୁ କହିଥିଲି 144, 12 ସ୍କୋୟାର 144 ବାହାରିଛି କି ନାହିଁ? ଆପଣମାନେ କାଲକୁଲେଟର ମାରିକି ବି ଚେକ୍ କରିନିଅନ୍ତୁ, 144 ହିଁ ଆସିବ। ତେବେ ଦେଖନ୍ତୁ, 144କୁ ଆପଣମାନେ, ମୁଁ କହିଥିଲି ଏଠି ଆମର ବାହାରିଥିଲା କେତେ? 13। 13 ପରେ ଆଉ 2ଟା ସ୍ପେସ୍ ବସିବ, କିନ୍ତୁ ଆମର ଆସିଗଲା 144। 144 ତ ତିନିଟା ଅଙ୍କ। ତେଣୁ ତିନିଟା ଅଙ୍କ ଆମେ କିଭଳି ଭାବରେ ବସିବୁ ଦେଖନ୍ତୁ ନା, ଏଠି ରଖିବେ 1, ତାପରେ ଏଠି 4 4, 2ଟା ସ୍ପେସ୍, ତାପରେ ଆକୁ ଯୋଗ କରିଦେବେ, ପ୍ଲସ୍ କରିଦେବେ। 4 4 3 1 4 1 1 4 4 4, 14 44 ଆମର ଆସିଗଲା ନା ଆନ୍ସର୍। ଏଇଭଳି ଭାବରେ ଆପଣ ସିମ୍ପଲି କରିପାରିବେ କି ନାହିଁ? ତେବେ ଏଇଟା ଥିଲା ତ ଆପଣମାନେ 50ରୁ କମ୍ ନେଲେ। ଆମେ ନେଲୁ କି 49 ଗୋଟେ ନେଲୁ, 44 ଗୋଟେ ନେଲୁ, ଆଉ ଗୋଟେ ଶେଷରେ ଆମେ ନେଇଥିଲୁ 38 ଗୋଟେ ନେଇଥିଲୁ, ଯେଉଁଟାକି 50ରୁ କମ୍ ଥିଲା ବୋଲି ଆମେ କ'ଣ କରୁଥିଲୁ। ତେବେ 50ରୁ ପ୍ଲସ୍ ହେଲେ ଆମେ କ'ଣ କରିବୁ, ସେଇଟା ଆମେ ଟିକେ ଦେଖିବୁ। ତେବେ 50ରୁ ପ୍ଲସ୍ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ନିଅନ୍ତୁ। ମୁଁ ନେଉଛି ଆପଣମାନଙ୍କ ଆଗରେ 52 ନେଉଛି। ପ୍ରଥମେ 52ର ସ୍କୋୟାର କାଢ଼ିବା ପାଇଁ ପ୍ରଥମେ ଆମେ ଜାଣିବୁ 50ରୁ କେତେ ଅଧିକ ଅଛି ନା 2 ଅଧିକ ଅଛି। ତେଣୁ ଆମେ 25 ପ୍ଲସ୍ 2 କରିବୁ। 25 ପ୍ଲସ୍ 2 27। ଏଠି ଆମେ 27 ଲେଖିବୁ। ସେଠି ଆମେ କ'ଣ କରୁଥିଲୁ ନା କେତେ କମ୍ ଅଛି, ତେଣୁ 25ରୁ ଆମେ ସେତିକି ବିୟୋଗ କରୁଥିଲୁ। ଏଠି 25ରୁ ଅଧିକ ଅଛି, ତେଣୁ କେତେ ଅଧିକ ଅଛି ନା 2 ଅଧିକ ଅଛି। ତେଣୁ 2 ଆମେ କ'ଣ କଲୁ? ପ୍ଲସ୍ କଲୁ। 2 ପ୍ଲସ୍ କଲେ 27 ଆସିଗଲା। ତାପରେ 2ର ସ୍କୋୟାର କାଢ଼ିଦେବା। ସେଠି ଆମେ ସେମିତି ଯେତେ କମ୍ ହେଉଥିଲା ସେତିକିର ସ୍କୋୟାର କାଢ଼ୁଥିଲେ। ଏଠି 2 କମ୍ ଅଛି, 2ର ସ୍କୋୟାର ଆପଣମାନେ କୁହନ୍ତୁ 4, କିନ୍ତୁ 2ଟା ସ୍ପେସ୍ ଅଛି, 2ଟା ଆମର ରଖିବାକୁ ପଡ଼ିବ। ଆମେ 2ଟା ଥିଲେ କ'ଣ କରିବା? ଗୋଟେ ଡିଜିଟ୍ ତ ଆମର ବାହାରିଲା 4, ଆମେ କ'ଣ କରିବୁ ନା 04 ଆସିଗଲା ନା ଆନ୍ସର୍। ଆପଣମାନେ ବହୁତ ସିମ୍ପଲି କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେଇଯିବ। ଏବେ ନେବା ଆମେ 62। ଓକେ, 62ର ସ୍କୋୟାର ନେଇଯିବା। ତେବେ ତା ପୂର୍ବରୁ ମୁଁ ଆଉ ଗୋଟେ ସହଜ ନେଇଯାଉଛି। ପ୍ରଥମେ ନେବା 54। ଓକେ, 54ର ସ୍କୋୟାର ଆପଣମାନେ କୁହନ୍ତୁ ନା 54 କେତେ ଅଧିକ? 4 ଅଧିକ। ତେଣୁ 25ରୁ 4 ପ୍ଲସ୍ କରିବା। 25 4 ମୁହଁରେ କରନ୍ତୁ, 25 4 29, 29 ରଖିଦେଲେ। 4ର ସ୍କୋୟାର କେତେ? 36। 4, ସରି, 4 16। ଆପଣମାନେ ଜାଣିଥିବେ 4 4 16, ତେଣୁ 16କୁ 16 ରଖିଦେଲେ। ଆସିଗଲା ନା ଆନ୍ସର୍ 29 16। ବହୁତ ସହଜରେ ଆପଣମାନେ କରିପାରିବେ। ଏବେ ଆଉ ଗୋଟେ ଆନ୍ସର୍ ନେବା, ଟିକେ କମ୍ପ୍ଲିକେଟେଡ଼ ଆସିବ। 62ର ସ୍କୋୟାର ଟିକେ ଅଧିକ ଆସିଗଲା ସ୍ପେସ୍। ତେବେ କେତେ ଅଧିକ ନା 12 ଅଧିକ। ଆପଣମାନେ କାଢ଼ନ୍ତୁ, 12 ଅଧିକ ହେବ କି ନାହିଁ? 50 ପରେ 60 ପ୍ଲସ୍ 2 12, ତେଣୁ 12 ଅଧିକ। ତେଣୁ 12 ଅଧିକ ବୋଲି ଆମେ 25ରେ 12 ଆଡ଼୍ କରିବା। 25 ପ୍ଲସ୍ 12 କେତେ? 5 2 7, 2 1 3, 37। ତେଣୁ ଆନ୍ସର୍ ଆପଣମାନଙ୍କର 37 ଲେଖିଦେବେ। ତାପରେ 2ଟା ସ୍ପେସ୍ ଆମର କ'ଣ ଆସିବ ସେଟା ଦେଖିବା ନା 12ର ସ୍କୋୟାର କେତେ? 144। ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି, I ବଟନ୍ରେ କ୍ଲିକ୍ କରିକି କିମ୍ବା ଡେସ୍କ୍ରିପସନ୍ରେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ 25 ପର୍ଯ୍ୟନ୍ତ କିଭଳି କାଢ଼ିପାରିବେ। 30 ପର୍ଯ୍ୟନ୍ତ ସେଥିରେ ତ ମୁଁ ଜଣାଇ ଦେଇଛି, କିନ୍ତୁ 25 ପର୍ଯ୍ୟନ୍ତ ସେ ଟ୍ରିକ୍ରେ ଆପଣମାନେ କାଢ଼ିପାରିବେ। I button କିମ୍ବା ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖନ୍ତୁ, ଯେମିତିକି ମୁଁ 12ର ସ୍କୋୟାର ପୁରାପୁରି କହିପାରୁଛି 144 କିଭଳି ବାହାରିଲା। ତେଣୁ 144କୁ କିଭଳି ଲେଖିବେ ନା 4 4 2ଟା ସ୍ପେସ୍ ରହିଗଲା ଆଉ 1 ରହିଲା 144, ତେଣୁ 144 ଏମିତି ଲେଖିବେ। ତାପରେ 4 4 3 1 4, 3କୁ 3। କ'ଣ କଲି ବୁଝିପାରିଲେନି? ଏଠି ଆମେ ପ୍ଲସ୍ କଲୁ, ତେଣୁ ପ୍ଲସ୍ କଲା ପରେ ଆନ୍ସର୍ ଆସିଗଲା 3444, ମାନେ 34, ସରି, 3444 ଆନ୍ସର୍ ଆସିଗଲା ନା ଆମର ଏତିକି। ତେବେ ଆଉ ଆପଣମାନଙ୍କୁ ବୁଝେଇବାର ବିଲକୁଲ ବି ଦରକାର ନାହିଁ। ଆପଣମାନଙ୍କୁ ମୁଁ ଆଜି କିଛି କ୍ୱେଶ୍ଚନ୍ ଦେଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କେତେ ଶିଖିଛନ୍ତି। ମୁଁ ଦେଖିବି, ଆପଣମାନଙ୍କୁ ଟେଷ୍ଟ କରୁଛି ନା 75ର ସ୍କୋୟାର କେତେ ହେବ ଆପଣମାନେ କାଢ଼ିବେ।
ଏବଂ 41ର ସ୍କୋୟାର ଆପଣମାନଙ୍କର କେତେ ହେବ, ଆପଣମାନେ କାଢ଼ିବେ। ଆଜି ଆମେ ଜାଣିଲୁ 50କୁ ବେସ୍ କରି ପ୍ଲସ୍ 25 କରିବା। ପ୍ଲସ୍ 25 କଲେ ଆମର 75 ଏବଂ ମାଇନସ୍ 25 କଲେ 25। ତେବେ ଏଠି 25ରୁ 75 ଭିତରେ ଆମେ ଆନ୍ସର୍ କାଢ଼ିଦେଲୁ। ତେବେ 25ରୁ 75 ଭିତରେ ମୁଁ ଆପଣମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଇଛି, ଯାହାକି 75 ଗୋଟେ, 75ର ସ୍କୋୟାର, ଆଉ ଗୋଟେ ଦେଇଛି 41ର ସ୍କୋୟାର। ଏଇ ଦୁଇଟା ଆପଣମାନେ କିଭଳି କାଢ଼ିବେ, ମୁଁ ଆପଣମାନଙ୍କୁ ମଧ୍ୟ ହିଣ୍ଟସ୍ ଦେଇଦେଉଛି। 75 କେତେ ଅଧିକ? 25 ଅଧିକ ଅଛି। ତେଣୁ 25 ଅଧିକ ଥିଲେ ଆମେ 25ରେ 25 ପ୍ଲସ୍ କରିବା, ବାହାରିବ 50। ତେଣୁ 50, ତାପରେ 25ର ସ୍କୋୟାର ମୁଁ ଆପଣମାନଙ୍କୁ କହିବିନି, ସେଟା ଆପଣମାନଙ୍କର ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣା ହେଇଛି, ଆପଣମାନେ ଦେଖିକି ଜାଣିପାରିବେ। 41 ସେମିତି ଆପଣମାନଙ୍କର ଅଧିକ ନା କମ୍ ଅଛି? 50ରୁ କମ୍ ଅଛି। କେତେ କମ୍ ଅଛି ଆପଣମାନେ କୁହନ୍ତୁ? 9 କମ୍ ଅଛି। 9 କମ୍ ଅଛି ମାନେ 25ରୁ 9 ବିୟୋଗ କରିବେ, ଯେତିକି ବାହାରିବ 9ର ସ୍କୋୟାର ଆପଣମାନେ କୁହନ୍ତୁ, 9 9 81। ତେଣୁ ମୁଁ ଆପଣମାନଙ୍କୁ କହିଦେଲି, କିନ୍ତୁ ଉତ୍ତର ମୁଁ କହିନି। ଆପଣମାନେ ଉତ୍ତର କାଢ଼ିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ଗୋଟେ କ୍ୱେଶ୍ଚନକୁ ରିପିଟ୍ ଟିକେ ବ୍ୟାକ୍କୁ ସ୍କିପ୍ କରିକି ରିପିଟ୍ ଦେଖିନିଅନ୍ତୁ, ଆପଣମାନଙ୍କୁ ଡାଉଟ୍ ପୁରାପୁରି କ୍ଲିଅର୍ ହେଇଯିବ। ଆପଣମାନେ ପୁରାପୁରି କ୍ଲିଅର୍ ହେଇଯିବେ, କିଛି ବି ଡାଉଟ୍ ରହିବ ନାହିଁ। ବଟ୍ ମୁଁ ଆପଣମାନଙ୍କୁ କହୁଥିଲି, ଏହାକୁ ସହଜ ହେବ କେତେବେଳେ? ଯଦି ଆପଣମାନେ 1ରୁ 25 ପର୍ଯ୍ୟନ୍ତ ଟିକେ ସ୍କୋୟାରଟାକୁ ମନେ ରଖିବେ। 1ରୁ 25 ପର୍ଯ୍ୟନ୍ତ ସ୍କୋୟାର ଟିକେ ଯଦି ମନେ ରଖିଦେବେ, ଫାଷ୍ଟ ଭିଡ଼ିଓରେ ତ ମୁଁ ତା ଟ୍ରିକ୍ ଜଣେଇ ଦେଇଛି। ଯଦି ଆପଣ 1ରୁ 25 ପର୍ଯ୍ୟନ୍ତ ମନେ ରଖିଦେଉଛନ୍ତି, ତାହେଲେ ଯେତେ ବଡ଼ ସଂଖ୍ୟା ହେଲେ ବି, ଏହାପରେ ଆମେ ପଢ଼ିବୁ କ'ଣ ନା 75ରୁ 1000 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଆମେ କିଭଳି ଭାବରେ କାଢ଼ିପାରିବୁ। ତେବେ ଆପଣମାନେ 1ରୁ 25 ପର୍ଯ୍ୟନ୍ତ ଯଦି ଜାଣି ନେଉଛନ୍ତି, ଟିକେ ବହୁତ ସହଜ ହେବ। ତଥାପି ନ ଜାଣିଲେ ବି ଆପଣମାନେ ଟ୍ରିକ୍ ମୋର ଯେଉଁ ଫାଷ୍ଟ ଭିଡ଼ିଓରେ କିଭଳି ଭାବରେ ମୁଁ କାଢ଼ିଛି, ସେଇଟା ଆପଣମାନେ ଦେଖିକି ମଧ୍ୟ କାଢ଼ିପାରିବେ। କିନ୍ତୁ ଆପଣମାନଙ୍କ ଟାଇମ୍ ଟେକିଂ ଟିକେ 5 ସେକେଣ୍ଡ କିମ୍ବା 10 ସେକେଣ୍ଡ ଅଧିକ ନେବ। ବଟ୍ ଏଥିରେ ଆପଣମାନଙ୍କୁ 2-3 ସେକେଣ୍ଡରେ ଆନ୍ସର୍ଟା ବାହାରି ପାରିବ, ଯଦି ଆପଣମାନେ ଏତିକି ମନେ ରଖିଦେଉଛନ୍ତି। ତେବେ ଚାଲନ୍ତୁ, କିଛି ଦରକାର ନାହିଁ। ଆପଣମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଇଛି, ଯାହାକି 40, ସରି, 75ର ସ୍କୋୟାର, ଆଉ ଗୋଟେ ଦେଇଛି 41ର ସ୍କୋୟାର। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।